ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଘରକୁ ଯଦି କୁନ୍ଦୁରି ଆସେ, ତାହେଲେ ଆପଣମାନେ ସବୁବେଳେ ଭଜା ହିଁ ବନାଉଥିବେ, କିନ୍ତୁ ଆଜି ଆମେ କୁନ୍ଦୁରିରେ ଏମିତି ଏକ ରେସିପି ବନେଇବା ଯେଉଁଟାକି ଖାଇବା ପାଇଁ ବହୁତ ହି ଟେଷ୍ଟ ଲାଗିବ ଆଉ ହୋଟେଲ ରେଷ୍ଟୁରାଣ୍ଟ ପରି ବାସ୍ନା ଆସିବ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିନେବା ଆଜିର ଏ ରେସିପି। ଆଉ ହଁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବାକୁ ଆପଣମାନଙ୍କୁ ମୋର ଅନୁରୋଧ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଏଇ ରେସିପି। ତ ଏଇଠି ଦେଖିପାରୁଥିବେ, କୁନ୍ଦୁରିକୁ ମୁଁ ଭଲ ଭାବେ 2ରୁ 3 ଥର ଧୋଇ ନେଇ ତାକୁ କାଟି ନେଇଛି। ତ ଆପଣମାନେ ଦେଖିପାରୁଥିବେ, ମୁଁ ଏଠୁ ମଝିରୁ ବାସ୍ ଟିକେ ଏମିତି କଟ୍ ଲଗେଇ ନେଇଛି। ପୁରା ମାନେ ଗୋଟା କୁନ୍ଦୁରି ଆମେ ଆଜି ବନେଇବା। ତ ଏଇଠି ଦେଖିପାରୁଥିବେ, ମୁଁ କିଛି ପିଆଜକୁ ଏମିତି ବଡ଼ ସ୍ଲାଇସ୍ କରି କାଟି ନେଇଛି ଆଉ କିଛି ଆଳୁକୁ ବି ମୁଁ ଚୋପା ଛଡ଼େଇକି ଭଲ ଭାବେ କାଟି ନେଇଛି। ଏସବୁକୁ ମୁଁ ଭଲସେ ବି ଧୋଇ ନେଇଛି। ତ ଯିବା ନେକ୍ସଟ ପ୍ରୋସେସ୍କୁ, ଗୋଟେ ମସଲା ବନେଇବା। ତ ଗୋଟେ ଟମାଟୋକୁ ମୁଁ ଧୋଇକି ଏଠି କାଟିକି ଦେଇଦେଇଛି। ତାପରେ ଏଠି ଅଳ୍ପ କିଛି ଅଦାକୁ ମୁଁ ଚୋପା ଛଡ଼େଇକି ଭଲ ଭାବେ ଏମିତି ଛୋଟ ଛୋଟ କାଟି ନେଇଛି। ଆଉ ଏଠି 8ରୁ 10 କୋଲା ରସୁଣକୁ ଦେଇଦେଇଛି। ଆଉ ଏଠି 6ରୁ 7ଟି ଗୋଟା କାଜୁ ଏଇଠି ମୁଁ ଦେଇଦେଇଛି। ତ ଏସବୁକୁ ଚାଲନ୍ତୁ ଭଲସେ ପୁରା ଗ୍ରାଇଣ୍ଡିଙ୍ଗ କରିନେବା। ତ ଏଇଠି ଦେଖିପାରୁଥିବେ, ମୁଁ ଗ୍ୟାସ୍ରେ କଡ଼େଇ ବସେଇ ନେଇଛି। କଡ଼େଇ ଗରମ ହେବା ପରେ ଆମେ ସୋରିଷ ତେଲ ଦେବା। ତ ସୋରିଷ ତେଲରେ ଏଇ ତରକାରୀକୁ ବନାନ୍ତୁ, ଦେଖିବେ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ତ ଏଇଠି ଦେଖିପାରୁଥିବେ, ତେଲ ଗରମ ହେବା ପରେ ମୁଁ ଏଠି କୁନ୍ଦୁରିକୁ ଦେଇଦେଇଛି। ତ କୁନ୍ଦୁରିକୁ ଆମେ ଏଠି ହାଲକା ଭାଜି ନେବା। ତ ଏଇଠି ଦେଖିପାରୁଥିବେ, ମୁଁ କୁନ୍ଦୁରିକୁ ଦେଇସାରିକି ତାପରେ ଏଇଠି ମୁଁ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେଇଛି ଆଉ ଅଳ୍ପ ଟିକେ ଲୁଣ ଦେଇଦେଇଛି। ତ ଅଳ୍ପ ଟିକେ ଲୁଣ ଆଉ ହଳଦୀ ଦେଇକି ଆମେ କୁନ୍ଦୁରିକୁ ଭଲସେ ଭାଜି ନେବା। ତ ଏଇଠି ମୁଁ ପ୍ରଥମେ କୁନ୍ଦୁରିକୁ 1-2 ମିନିଟ୍ ଭାଜି ନେଇଛି। ତ ଏଇଠି ଦେଖିପାରୁଥିବେ, ମୁଁ ଏଠି ଘୋଡ଼ଣୀ ଘୋଡ଼େଇ ନେଇଛି। ତ ଗୋଟେ ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଗୋଟେ ମିନିଟ୍ ପରେ ମୁଁ ଆଉ ଟିକେ ଏମିତି ତେଲରେ ଏପଟ ସେପଟ କରିନେଇଛି। ତ ତାପରେ ଆମେ ଯେଉଁ ଆଳୁକୁ କାଟିକି ରଖିଥିଲେ, ତ ଆଳୁକୁ ଏବେ ଦେଇଦେବା। ତ କୁନ୍ଦୁରି ଆଉ ଆଳୁକୁ ଆମେ ଏବେ ଭଲସେ ପୁରା ଭାଜି ନେବା, ଟିକେ ମାନେ ଲାଲ ହେଲା ପର୍ଯ୍ୟନ୍ତ। ତ ଏଇଠି ଦେଖିପାରୁଥିବେ, ମୁଁ ଏଠି ଘୋଡ଼ଣୀ ଘୋଡ଼େଇ ନେଇଛି। ତ କିଛି ଟାଇମ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଆପଣମାନେ ମଝିରେ ଘୋଡ଼ଣୀ ଖୋଲିକି ଥରେ ଦୁଇଥର ଏମିତି ଭଲସେ ଭାଜି ନେଉଥିବେ। ତ ଏଇଠି ଦେଖିପାରୁଥିବେ, ମୁଁ ଘୋଡ଼ଣୀ ଖୋଲିକି ଆପଣମାନଙ୍କୁ ଦେଖାଉଛି, ଏଠି ଆମର କୁନ୍ଦୁରି ଆଉ ଆଳୁ ପୁରା ଭଲସେ ଭାଜି ହେଇଗଲାଣି। ତ ଆପଣମାନେ ଦେଖିପାରୁଥିବେ, ଲାଲ ହେଇଗଲାଣି। ତ ଏବେ ଆମେ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ତ ଏଇଠି ଦେଖିପାରୁଥିବେ, ମୁଁ ଆକୁ ପ୍ଲେଟ୍କୁ ବାହାର କରିନେଇଛି। ତ ସେଇ ସେମ୍ କଢ଼େଇରେ ଏଠି ଆମେ ଆଉ କିଛି ସୋରିଷ ତେଲକୁ ଆଡ଼୍ କରିଦେବା। ତ ତେଲ ପୁରା ଭଲସେ ଗରମ ହେବା ପରେ ଏଠି ମୁଁ ଗୋଟେ ଛୋଟ ଚାମଚ ଦେଇଦେଇଛି ଗୋଟା ଜିରା। ତାପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେଇକି ଅଳ୍ପ ଟିକେ ଲଙ୍କାଗୁଣ୍ଡ ଆଉ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେବା। ତ ମୁଁ ଦେଇସାରିଥିଲି, କିନ୍ତୁ ମୁଁ ଭିଡ଼ିଓରେ କ୍ୟାପଚର୍ କରିପାରିନଥିଲି, ତ ମୁଁ ଆପଣମାନଙ୍କୁ ଜଷ୍ଟ ଦେଖେଇଦେଲି। ତ ତାପରେ ଆମେ ଯେଉଁ ମସଲାକୁ ବନେଇକି ରଖିଥିଲେ, ତ ମସଲାକୁ ଦେଇକି ପୁରା ଭଲସେ ଟିକେ ତେଲରେ ମିଶାଇ ନେବା। ତ ଯେହେତୁ ଆମେ କାଜୁ ଦେଇଛନ୍ତି, ତାହେଲେ ଆମର ମସଲାଟା ଲାଗିଯିବ, ତ ସେଥିଲାଗି କଣ୍ଟିନ୍ୟୁଅସଲି ପୁରା ଭଲସେ ମିଶାଇ ନେବା। ତ ତାପରେ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି, ଅଳ୍ପ କିଛି ଧନିଆ ପାଉଡ଼ର, ଅଳ୍ପ କିଛି ଜିରା ପାଉଡ଼ର ଆଉ ଅଳ୍ପ କିଛି ଗରମ ମସଲା ଦେଇଦେବା। ତ ଏଇ ଗୁଣ୍ଡ ମସଲାକୁ ଆମେ ମସଲାରେ ଭଲସେ ପୁରା ମିଶାଇ ନେବା ଆଉ ମସଲାକୁ ପୁରା ଭଲସେ କଷି ନେବା। ତ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ମସଲାକୁ କଷି ନେବା। ତ ଏଠି ଦେଖିପାରୁଥିବେ, ମୁଁ ମସଲା ଏଠି କଷି ନେଇଛି। ତ ତଳୁ ଟିକେ ଲାଗିଯାଉଥିଲା, ତ ମୁଁ ଏଠି ଅଳ୍ପ ଟିକେ ପାଣି ଦେଇକି ମସଲାକୁ ଆଉ ଟିକେ ଭଲସେ କଷି ନେଇଛି। ତ ତାପରେ ଏଠି ଆମେ ଯେଉଁ କୁନ୍ଦୁରି ଆଉ ଆଳୁକୁ ଭାଜିଥିଲେ, ତ କୁନ୍ଦୁରି ଆଉ ଆଳୁକୁ ଏଠି ଆମେ ଦେଇଦେବା। ତ ତାପରେ ମସଲାରେ ଆମେ ଭଲସେ ଆଉ 1-2 ମିନିଟ୍ କୁନ୍ଦୁରି ଆଉ ଆଳୁକୁ ଭଲସେ ପୁରା କଷି ନେବା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ମସଲାକୁ ଭଲସେ କୁନ୍ଦୁରି ଆଉ ଆଳୁ ସହିତ କଷି ନେଇଛି। ତ ଏଇଠି ମାନେ ମସଲା ଟିକେ ଲାଗିଯାଉଥିଲା, ତ ସେଥିଲାଗି ମୁଁ ଅଳ୍ପ ଅଳ୍ପ ପାଣି ଦେଇକି ମସଲା ସହିତ କୁନ୍ଦୁରିକୁ ଭଲସେ କଷି ନେଉଛି, ତ ଯାହାଦ୍ୱାରା କି ମସଲା କୁନ୍ଦୁରି ଭିତରକୁ ଯିବ ଆଉ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ତ ଏଇଠି ଦେଖିପାରୁଥିବେ, କିଛି ଟାଇମ୍ କଷିବା ପରେ ମୁଁ ଏଠି ପାଣି ଦେଇଦେଇଛି। ତ କୁନ୍ଦୁରି ହାଲକା ସିଝିବା ପାଇଁ ମୁଁ ପାଣି ଦେଇଦେଇଛି। ତ ଏଥିରେ ଆମେ ବେଶୀ ଝୋଳ ରଖିବାନି, ବାସ୍ କୁନ୍ଦୁରି ଆଉ ଆଳୁ ସିଝିବା ପାଇଁକା ଯେତିକି ପାଣି ଦରକାର, ଆମେ ସେତିକି ପାଣି ଦେଇଦେବା। ତ ପାଣି ଦେଇକି ଏଠି ଦେଖିପାରୁଥିବେ, ମୁଁ ଘୋଡ଼ଣୀ ଘୋଡ଼େଇ ନେଇଛି। ତ ଏଇଠି କିଛି ଟାଇମ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଆପଣମାନେ ଏଇଠି ଦେଖିପାରୁଥିବେ, ଏଇଠି ଆମର କୁନ୍ଦୁରି ପୁରା ଭଲସେ ସିଝିଗଲାଣି, ତ ଝୋଳ ବି ଏଠି ମରିଗଲାଣି। ଆମେ ପ୍ରଥମେ କୁନ୍ଦୁରି ଆଉ ଆଳୁକୁ ଭାଜି ନେଇଥିଲେ, ତ ସେଥିଲାଗି ତରକାରୀରେ ଏଇଟା ସିଝିବା ପାଇଁ ବେଶୀ ଟାଇମ୍ ଲାଗିବନି। ତ ଏଇଠି ଦେଖିପାରୁଥିବେ, ଏଇଟା ଏତିକି ଝୋଳ ଅଛି। ତ ଏଇ ତରକାରୀର ଟେଷ୍ଟକୁ ଆଉ ଟିକେ ବଢ଼ାଇବା ପାଇଁ ଆମେ ଆଉ ଟିକେ ସିକ୍ରେଟ୍ ମସଲା ଦେବା। ତ ଏଇଠି ଦେଖିପାରୁଥିବେ, ମୁଁ ତିନୋଟି କଞ୍ଚା ଲଙ୍କାକୁ ଏଇଠି ଦେଇଦେଇଛି। ତ ଏଇ କଞ୍ଚା ଲଙ୍କାକୁ ମୁଁ କଟ୍ କରିନି, ବାସ୍ ଏମିତି ଗୋଟା କଞ୍ଚା ଲଙ୍କା ଦେଇଛି, ଯାହାଦ୍ୱାରା କି ତରକାରୀ ଆମର ରାଗ ଲାଗିବନି, କିନ୍ତୁ ଖାଇବା ପାଇଁ ବହୁତ ହି ଟେଷ୍ଟ ଲାଗିବ, ଗୋଟେ ବଢ଼ିଆ ଫ୍ଲେଭର ଆସିବ ତରକାରୀରେ। ତ ଏଇଠି ଢେର ସାରା ପିଆଜକୁ ଏଇଠି ଦେଖିପାରୁଥିବେ, ମୁଁ ଏମିତି ଟିକେ ବଡ଼ ସାଇଜ୍ର କାଟିକି ତା ପାଖୁଡ଼ା ଏମିତି ଛଡ଼େଇ।
ନେଇକି ତାପରେ ଆମେ ଏଇଠି ମସଲା ସହିତ ପୁରା ଆଉ ଟିକେ ଭଲସେ କଷି ନେବା, ମାନେ ତରକାରୀ ସହିତ ଏଇ କଞ୍ଚା ଲଙ୍କା ଆଉ ପିଆଜକୁ ଏମିତି ଆଡ଼୍ କରିନେବା। ତ ଏମିତି ଥରେ ତରକାରୀ ବନାନ୍ତୁ, ଦେଖିବେ ଖାଇବା ପାଇଁ ଏଇଟା ବହୁତ ହି ଟେଷ୍ଟ ଲାଗିବ। ତରକାରୀରେ ତାର ଗୋଟେ ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ତ ଆପଣମାନଙ୍କ ରୋଷେଇ ଘର ପୁରା ମହକି ଉଠିବ। ତ ଆପଣମାନେ ନିଶ୍ଚୟ ଏମିତି ଟ୍ରାଏ କରନ୍ତୁ। ତ ଏଇଟାକୁ ଆମେ ଆଉ 1-2 ମିନିଟ୍ ଏମିତି ସିଝିବାକୁ ଛାଡ଼ିଦେବା। ତ ଏଇଠି ଦେଖିପାରୁଥିବେ, ଯେହେତୁ ମାନେ ମସଲାରେ ପାଣି ନଥିଲା, ମୁଁ ଏଇଠି ହାଲକା ଟିକେ ଗରମ ପାଣି ଆଡ଼୍ କରିନେଇଛି। ତ ଗରମ ପାଣି ଆଡ଼୍ କରିକି ଆକୁ ଆମେ 1-2 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା, ଯାହାଦ୍ୱାରା କି ଆମର ପିଆଜଟା ହାଲକା ସିଝିବ ଆଉ କ୍ରଞ୍ଚି ଲାଗିବ। ତ ଖାଇବା ପାଇଁ ତରକାରୀ ବହୁତ ହି ଭଲ ଲାଗିବ। ତ ଏମିତି ନିଶ୍ଚୟ ବନାନ୍ତୁ। ତ ଏଇଠି 1-2 ମିନିଟ୍ ପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଇଛି। ତ ଆପଣମାନେ ଦେଖିପାରୁଥିବେ, କୁନ୍ଦୁରିରେ ଏତିକି ହିଁ ଆମେ ମସଲାକୁ ରଖିବା, ମାନେ ବେଶୀ ଝୋଳ ରଖିବାନି। ତ ଫାଇନାଲି ଆମର ରେଡ଼ି ହେଇଗଲା କୁନ୍ଦୁରିର ଏଇ ରେସିପି। ତ ଆପଣମାନେ ନିଶ୍ଚୟ ଏମିତି ବନାନ୍ତୁ। ଏଇଟା ରୁଟି, ପରଟା, ଭାତ ସବୁଥିରେ ଖାଇବା ପାଇଁ ବହୁତ ହି ଭଲ ଲାଗିବ। ତ ଆପଣମାନେ ଏ ଘୋଡ଼ଣୀ ଖୋଲିବା ପରେ ଦେଖିବେ, ଏଇ ତରକାରୀରେ ଗୋଟେ ବହୁତ ବଢ଼ିଆ ଫ୍ଲେଭର୍ ଆସିବ, ବହୁତ ବଢ଼ିଆ ଗୋଟେ ବାସ୍ନା ଆସିବ। ଯେହେତୁ ଆମେ ପଛରେ କଞ୍ଚା ଲଙ୍କା ଆଉ ପିଆଜକୁ ଆଡ଼୍ କରିଥିଲେ, ତ ସେଥିଲାଗି ତରକାରୀ ବହୁତ ହି ମାନେ ଭଲ ସ୍ମେଲ୍ ଆସିଥାଏ ଆଉ ଖାଇବା ପାଇଁ ତ ଏମିତିରେ ବି ବହୁତ ହି ଭଲ ଲାଗିଥାଏ। ତ ଆପଣମାନେ ନିଶ୍ଚୟ ଏମିତି ବନାନ୍ତୁ। ଆଉ ଆଜିର ଏଇ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି ନକରି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ ରେସିପି ସହିତ, ସେଥିପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।